ଆମ ରାଜ୍ୟରେ ସାଧାରଣ ନିର୍ବାଚନ ପ୍ରକ୍ରିୟା ବିଧିବଦ୍ଧ ଭାବେ ଆଜିଠୁ ଆରମ୍ଭ ହୋଇଛି। ଆମର ଯେଉଁ ଚତୁର୍ଥ ପର୍ଯ୍ୟାୟ ପାର୍ଲାମେଣ୍ଟ ନିର୍ବାଚନ ଆମ ଓଡ଼ିଶାର ଚାରିଟି ପାର୍ଲାମେଣ୍ଟ କ୍ଷେତ୍ରରେ ହେବ। ମେ 13 ତାରିଖ ଦିନ ନିର୍ବାଚନ ହେବ। ସେଗୁଡ଼ିକ ହେଲା ଆମର କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ବ୍ରହ୍ମପୁର। ସେଥିପାଇଁ ଆମର ମହାମହିମ ରାଷ୍ଟ୍ରପତିଙ୍କର ତାଙ୍କର ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି, ଆଉ ସେଇଥିପାଇଁ ଭାରତର ନିର୍ବାଚନ ଆୟୋଗ ମଧ୍ୟ ନିର୍ବାଚନ ସିଡ୍ୟୁଲର ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। ପୋଲିଂ ଆୱାର ମଧ୍ୟ ବିଜ୍ଞପ୍ତି ଅନୁସାରେ ଜାରି କରାଯାଇଛି। ତା ସହିତ ଯେଉଁ ଓଡ଼ିଶାର ଏଇ ଯେଉଁ ଚାରିଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଭିତରେ ଯେଉଁ 28ଟି ବିଧାନସଭା କ୍ଷେତ୍ର ରହୁଛି, ତାର ଇଲେକ୍ସନ୍ ପାଇଁ ମଧ୍ୟ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କର ବିଜ୍ଞପ୍ତି ଜାରି କରାଯାଇଛି ଏବଂ ତଦନୁଯାୟୀ ନିର୍ବାଚନ କମିଶନ ମଧ୍ୟ ତାର ବିଜ୍ଞପ୍ତି ଜାରି କରିଛନ୍ତି। ଏସବୁ ଗେଜେଟ୍ ନୋଟିଫିକେସନ୍ ଯେଉଁଗୁଡ଼ାକ ସବୁ ଅଛି, ସେଗୁଡ଼ାକ ସବୁ ଆମର ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ଆପଣମାନେ ଡିଟେଲ୍ ଚାହିଁଲେ ଏଗୁଡ଼ାକ ମଧ୍ୟ ସବୁ ଆମ ୱେବସାଇଟ୍ରୁ ଆପଣମାନେ ଡାଉନଲୋଡ଼୍ କରିକି ଦେଖିପାରିବେ। ସେଥିପାଇଁ ଆଜି ମୁଁ ରାଜନୈତିକ ଯେଉଁ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ଅଛନ୍ତି, ସେମାନଙ୍କ ସହିତ ମୁଁ ମିଟିଂ କରିଥିଲି। ତାର ସିଡ୍ୟୁଲ୍ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ସୂଚନା ଦେବି। ଆଜିଠୁ ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଆମର last date of filing of nomination ହେଉଛି 25th of April. Scrutiny of nomination ହେଉଛି 26th of April. Last date of withdrawal of candidature ହେଉଛି 29th of April ଏବଂ ଯଦି ଆବଶ୍ୟକ ପଡ଼େ ତାହେଲେ ଡେଟ୍ ଅଫ୍ ପୋଲିଂ ହେଉଛି 13th of May ଏବଂ ଡେଟ୍ ଅଫ୍ କାଉଣ୍ଟିଂ ହେଉଛି 4th of June ଏବଂ the process would be completed by 6th of June 2024. ପ୍ରଥମେ ଏଇ ଚାରୋଟି ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ ବିଷୟରେ ମୁଁ କିଛି ବେସିକ୍ ସୂଚନା ଦେବାକୁ ଚାହୁଁଛି। ଆପଣମାନେ ଖୁସି ହେବେ ଜାଣି ଯେ ଏଇ ଚାରୋଟି ନିର୍ବାଚନ ମଣ୍ଡଳୀ ଯେଉଁଟା ରହୁଛି ପାର୍ଲାମେଣ୍ଟ ମଣ୍ଡଳୀ, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଆଉ କୋରାପୁଟ, ଏଥିରେ ଫିମେଲ୍ ଭୋଟରଙ୍କର ସଂଖ୍ୟା ମେଲ୍ ଭୋଟରଙ୍କ ଠାରୁ ଅଧିକା। ଏଇଟା ହେଉଛି ଗୋଟେ ଭଲ କଥା। ଏଥିରେ ଟୋଟାଲ ଫିମେଲ୍ ଭୋଟର ଅଛନ୍ତି 31,87,771 and male voter ହେଉଛନ୍ତି 30,96,243 ଏବଂ ଟ୍ରାନ୍ସଜେଣ୍ଡର ହେଉଛନ୍ତି 635. So total elector ହେଲେ 62,84,649, and the gender ratio in these four parliamentary constituencies এই ପ୍ରକାର ରହିଛି। କଳାହାଣ୍ଡିରେ ହେଉଛି 999, ତାମାନେ 999 female voters for 1000 male voters. In Nabarangpur it is 1039, in Berhampur it is 996 ଏବଂ in Koraput it is 1095. ଏବଂ ଆମର ଏଇ ସବୁ ଯେଉଁ ଚାରିଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଆମର 18-19 ଯେଉଁ ଭୋଟର ଅଛନ୍ତି, ତାଙ୍କର ପରସେଣ୍ଟେଜ ହେଉଛି 2.78% ଏବଂ 20ରୁ 29 ଇୟର୍ସ ସେମାନଙ୍କର ପରସେଣ୍ଟେଜ ହେଉଛି 23.34% ଏବଂ ଆମର total number of polling station ସେଇଟା ହେଉଛି 7289, 7289। ଏବଂ ଆମର ଅକ୍ସିଲିଆରୀ ପୋଲିଂ ଷ୍ଟେସନ୍ ମଧ୍ୟ, ଯେଉଁଠି 1500ରୁ ଅଧିକା ଭୋଟର ଅଛନ୍ତି, ସେଠି ଅକ୍ସିଲିଆରୀ ପୋଲିଂ ଷ୍ଟେସନ୍ ସେଟଅପ୍ କରାଯାଏ, ସେ ସଂଖ୍ୟା ହେଉଛି 14। ଏବଂ ସି ଭିଜିଲରେ ଯେଉଁ ଆମେ ଗୋଟେ ଆପ୍ଲିକେସନ୍, ସିଟିଜେନ୍ ମାନେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବିଷୟରେ କମ୍ପ୍ଲେନ୍ କରିପାରିବେ, ଏଇ ଚାରିଟା କନଷ୍ଟିଚୁଏନ୍ସି ପାଇଁ ଏପର୍ଯ୍ୟନ୍ତ 587 C vigil complaint ଆସିଥିଲା। ସେଥିରୁ 582 ଆମର ସମାଧାନ ହେଇଯାଇଛି। ମୁଁ ମଧ୍ୟ ରାଜ୍ୟର ଷ୍ଟାଟିଷ୍ଟିକ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି ଯେ ଆମର ଷ୍ଟେଟ୍ର ଯେଉଁ electoral roll is under a process of continuous updation, ଆପଣମାନେ ଜାଣନ୍ତି। ବର୍ତ୍ତମାନ ମାନେ ଏବେ ଆଜିକା ଦିନରେ ଆମ ରାଜ୍ୟରେ ଟୋଟାଲ ଇଲେକ୍ଟର ହେଲେ 3 କୋଟି 36 ଲକ୍ଷ। ସେଥିରୁ ମେଲ୍ ଭୋଟର ହେଲେ 1 କୋଟି 70 ଲକ୍ଷ ଏବଂ ଫିମେଲ୍ ଭୋଟର ହେଲେ 1 କୋଟି 66 ଲକ୍ଷ ଏବଂ ଆମର ଜେଣ୍ଡର ରେସିଓ ଷ୍ଟେଟ୍ ରହୁଛି 974 ଏବଂ ଆମର 18 to 19 year age group voter ସଂଖ୍ୟା ହେଉଛି 8.69 lakh, ଯେଉଁଟା ହେଉଛି 2.5 ହେଉଛି।
1.56% ଏବଂ 20ରୁ 29 ଇୟର୍ସ ତାଙ୍କର ସଂଖ୍ୟା ହେଉଛି 70.40 ଲାଖ, ଯେଉଁଟା ହେଉଛି 21% ପାଖାପାଖି। ଆଉ ଟୋଟାଲ ଷ୍ଟେଟ୍ର ସି ଭିଜିଲ୍ର ଷ୍ଟାଟିଷ୍ଟିକ୍ସ ଯେଉଁଟା ସିଟିଜେନ୍ ଭିଜିଲ୍, ସିଟିଜେନ୍ ମାନେ ନିଜେ କମ୍ପ୍ଲେନ୍ କରନ୍ତି ଏଇଠି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେସନ୍ ହେଇଛି, କ'ଣ ହେଇଛି। ଆମେ ଗତକାଲି ସୁଦ୍ଧା ଟୋଟାଲ ଆମେ କମ୍ପ୍ଲେନ୍ ପାଇଥିଲୁ 3873, ସେଥିରୁ ଡିସ୍ପୋଜ୍ ହେଇଛି 3854 ଆଣ୍ଡ ସେଥିରୁ କରେକ୍ଟ ଜଣାପଡ଼ିଲା 3089। ଆଉ ଯେଉଁ ଡିସ୍ପୋଜ୍ ହେଇଛି 3854, ସେଥିରୁ ଆମେ 100 ମିନିଟ୍ ଭିତରେ ଆମେ ପ୍ରାୟ 1850, 1845 ଆମେ ଡିସ୍ପୋଜ୍ କରିଛୁ। ଏବଂ ଯଦି ଆପଣ ମୋତେ ପଚାରିବେ କେଉଁ ଜିଲ୍ଲାରୁ ସବୁଠୁ ବେଶୀ ସି ଭିଜିଲ୍ କମ୍ପ୍ଲେନ୍ ଆସିଛି, ସେଗୁଡ଼ାକ ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଗଞ୍ଜାମ, କନ୍ଧମାଳ ଏବଂ ମୟୂରଭଞ୍ଜ। ତାପରେ ଗୋଟେ ଆପଣମାନେ ମଧ୍ୟ ମଝିରେ ମଝିରେ ଟିକେ ପଚାରନ୍ତି ପ୍ରଶ୍ନ, କି ପ୍ରକାର ସବୁ ସି ଭିଜିଲ୍ କମ୍ପ୍ଲେନ୍ ଆସିଛି। ସେ ଯେଉଁ ବେଶୀ କମ୍ପ୍ଲେନ୍ ଆକ୍ଚୁଆଲି ହେଉଛି ପୋଷ୍ଟର ଆଉ ବ୍ୟାନରକୁ ନେଇକି। ସେଟା ହେଉଛି ଆମେ ଟୋଟାଲ ପାଇଛୁ 3870 ପାଖାପାଖି, ସେଥିରୁ 2700 ପାଖାପାଖି ହେଉଛି କେବଳ ପୋଷ୍ଟର ବ୍ୟାନରକୁ ନେଇକି। ପ୍ରପର୍ଟି ଡିଫେସମେଣ୍ଟ, କେଉଁଠି ପ୍ରାଇଭେଟ୍ ପ୍ରପର୍ଟି କିଏ ଡିଫେସ୍ କରିଦେଇଛି, ସେଇଟା ହେଉଛି ଆମର less than 100, to be precise it is 79। ତାପରେ ଆପଣମାନେ ଆଉ ଗୋଟେ ବିଷୟରେ ଜାଣିବାକୁ ସାଧାରଣତଃ ଚାହିଁଥାନ୍ତି ଯେ ସିଜର କ'ଣ ହେଲା। ସେ ବିଷୟରେ ଆମର ଯେଉଁ ESMS, election seizure management system, ଯେଉଁ ଆମର କାମ କରୁଛି, 1 ମାର୍ଚ୍ଚରୁ ଏପର୍ଯ୍ୟନ୍ତ ମୁଁ ଡାଟା କହିବି। ଏ ପର୍ଯ୍ୟନ୍ତ ଆମର କ୍ୟାସ୍ ସିଜର ହେଇଛି 2 କୋଟି 7 ଲକ୍ଷ। ଲିକର ସିଜର ହେଇଛି ଯାହାର ଭ୍ୟାଲ୍ୟୁ ହେଉଛି 18.19 crore, 18 କୋଟି 19 ଲକ୍ଷ। ଡ୍ରଗ୍ସ ଆଣ୍ଡ ନାର୍କୋଟିକ୍ସ, ମୋଷ୍ଟଲି ହେଉଛି ଆମର ଗଞ୍ଜେଇ ଆଉ ବ୍ରାଉନ୍ ସୁଗାର, ସେଇଟା ହେଉଛି 43.69 crore। ଏବଂ ପ୍ରେସିୟସ୍ ମେଟାଲ, ଯେଉଁଟା ହେଉଛି ସୁନା ବା ଅନ୍ୟାନ୍ୟ ପ୍ରେସିୟସ୍ ମେଟାଲ, ସେଇଟା ହେଉଛି 7.17 crore ଏବଂ ଅନ୍ୟ ଆଇଟମ୍ ସେଇଟା ହେଉଛି 47.44 crore। ଏହି ପ୍ରକାର ଟୋଟାଲ ହେଉଛି 118.65 crore, 118 କୋଟି। ଏବଂ ସେଥିରୁ ପୋଲିସର କଣ୍ଟ୍ରିବ୍ୟୁସନ୍ ହେଉଛି ସବୁଠୁ ଅଧିକା, ସେଇଟା ହେଉଛି 61.6 crore। ତାପରେ ଆମର ଷ୍ଟେଟ୍ ଏକ୍ସାଇଜ୍, ସେମାନେ ପ୍ରାୟ 30 କୋଟି ସିଜର କରିଛନ୍ତି। ଷ୍ଟେଟ୍ GST, ଯେଉଁ ଆମର Commissionerate of Commercial Taxes and GST, Cuttack, ସେମାନେ ପ୍ରାୟ 17 କୋଟିର ସିଜର କରିଛନ୍ତି। ତାପରେ ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା, ସେମାନେ ପ୍ରାୟ 6.44 crore କରିଛନ୍ତି। Transport department 1.19 crore, income tax department 73 lakh, forest department ହେଉଛନ୍ତି 95 ଲାଖ। ଆଜି ଯେଉଁ ପଲିଟିକାଲ ପାର୍ଟିମାନଙ୍କ ସହିତ ମୋର ମିଟିଂ ହେଇଥିଲା, ସେଥିରେ ଆମେ ତାଙ୍କୁ ନୋମିନେସନ୍ ପ୍ରକ୍ରିୟା ବିଷୟରେ ବୁଝେଇଛୁ। ଏବଂ ଯେହେତୁ ବର୍ତ୍ତମାନ ରାଜ୍ୟରେ ହିଟ୍ ୱେଭ୍ ଆଲର୍ଟ ଜାରି ରହିଛି, ତେଣୁ ମୁଁ ସମସ୍ତ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳକୁ ଅନୁରୋଧ କରୁଛି ଯେ ସେମାନେ ନୋମିନେସନ୍ ସମୟରେ ବଡ଼ ରାଲି ବା ବଡ଼ ପ୍ରସେସନ୍ ତାକୁ ଆଭଏଡ଼ କରିବେ ଏବଂ ନିର୍ବାଚନ ପ୍ରଚାର ସମୟରେ ଯାହା ସବୁ ଆମର ହିଟ୍ ୱେଭ୍ ଆଡ଼ଭାଇଜରୀ ଆମର ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ସ୍ପେଶାଲ ରିଲିଫ କମିଶନର ବା Health and Family Welfare Department ଦେଉଛନ୍ତି, ସେଇଟା ସେମାନେ ଫଲୋ କରିବେ। ଏବଂ ଆଉ ଗୋଟେ ମୁଁ ତାଙ୍କୁ ଗୋଟେ ଅନୁରୋଧ କରିଛି ଯେ ଆମର ଯେଉଁ PWD voter ମାନେ ରହୁଛନ୍ତି, ଯେତେବେଳେ ତାଙ୍କ ଆସୋସିଏସନ୍ ମାନଙ୍କ ସହିତ ମୋର ଇଣ୍ଟରାକ୍ସନ୍ ହେଇଥିଲା, ସେମାନେ ମୋତେ ଅନୁରୋଧ କରିଥିଲେ କି ବିଭିନ୍ନ ପଲିଟିକାଲ ପାର୍ଟିକୁ ରିକ୍ୱେଷ୍ଟ କରିବା ପାଇଁ ଯେ ସେମାନେ ତାଙ୍କ ପାଇଁ ଯେଉଁ ତାଙ୍କର କ୍ୟାମ୍ପେନ୍ରେ କେମିତି ସେମାନେ ପାର୍ଟିସିପେଟ୍ କରିପାରିବେ, ଯେପରିକି ଭେନ୍ୟୁ ଆକ୍ସେସିବୁଲ୍ ରହିବା ଦରକାର, ହ୍ୱିଲ୍ ଚେୟାରରେ ଲୋକ ଯାଇପାରିବେ, ବା ଯେମିତି ସାଇନ୍ ଲାଙ୍ଗୁଏଜ୍ ଇଣ୍ଟରପ୍ରିଟର ରହିବା ଦରକାର, ତେଣୁ ଯିଏ ଶୁଣିପାରୁନାହାନ୍ତି, ଦୃଷ୍ଟି ବାଧିତ, ସିଏ ସେଟା ବୁଝିପାରିବେ। ସେସବୁ ବିଷୟରେ ମୁଁ ତାଙ୍କୁ ଅନୁରୋଧ କରିଛି। ଏବଂ ଆମର ଭାରତ ନିର୍ବାଚନ ଆୟୋଗ ଇଲେକ୍ସନ୍ ପାଇଁ ଅବଜର୍ଭର ମଧ୍ୟ ଆପଏଣ୍ଟ କରିସାରିଲେଣି। ଆମ ରାଜ୍ୟ ପାଇଁ ତିନି ଜଣ ଏଥରକ ସ୍ପେଶାଲ ଅବଜର୍ଭର ଆପଏଣ୍ଟ ହେଇଛନ୍ତି। ଜଣେ ରିଟାୟାର୍ଡ IAS officer, ଜଣେ ରିଟାୟାର୍ଡ IPS officer ଏବଂ ଆଉ ଜଣେ ହେଉଛନ୍ତି ରିଟାୟାର୍ଡ ଇନକମ୍ ଟ୍ୟାକ୍ସ ଅଫିସର ଏବଂ IRS, ଯେଉଁଟା IRS officer income tax. ଏବଂ ଏଇ ଯେଉଁ ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ 28ଟା ଯେଉଁ ଅଛି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ପାଇଁ ମଧ୍ୟ ତିନି ପ୍ରକାର ଅବଜର୍ଭର ନିଯୁକ୍ତ ହୋଇଛନ୍ତି, ଜେନେରାଲ ଅବଜର୍ଭର, ପୋଲିସ ଅବଜର୍ଭର ଏବଂ ଏକ୍ସପେଣ୍ଡିଚର ଅବଜର୍ଭର। ସେମାନେ ଦେଖିବେ ଇଲେକ୍ଟ୍ରାଲ ପ୍ରୋସେସର ସାଙ୍କ୍ଟିଟି ମେଣ୍ଟେନ୍ ହେଉଛି କି ନାହିଁ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉଛି କି ନାହିଁ, ଯେଉଁ ଫୋର୍ସ ଡେପ୍ଲୟ ହେବେ ସେଇଟା ପ୍ରପରଲି ହେଉଛି କି ନାହିଁ ଏବଂ ଆମର କ୍ୟାଣ୍ଡିଡେଟ୍ ମାନେ ଯେଉଁ ଖର୍ଚ୍ଚ କରୁଛନ୍ତି ସେ ଖର୍ଚ୍ଚର ସେମାନେ ତାର ସମୀକ୍ଷା କରିବେ ଏବଂ ତାର ସେମାନଙ୍କର ଆକାଉଣ୍ଟ ମଧ୍ୟ ଚେକ୍ କରିବେ। ଇତି ଅବସରରେ ଆମର EVM ମେସିନ୍ର ଫାଷ୍ଟ ଫେଜ୍ ରାଣ୍ଡମାଇଜେସନ୍ ସରିଯାଇଛି। EVM machine ଗୁଡ଼ାକୁ ଆମର ଯେଉଁ ଜିଲ୍ଲାସ୍ତରୀୟ ୱେୟାର ହାଉସ୍ରୁ ଯେଉଁ ରିଟର୍ଣ୍ଣିଂ ଅଫିସରମାନଙ୍କ ପାଖରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, ସେଠିକୁ ସ୍ଥାନାନ୍ତରିତ କରାଯାଇଛି। କ୍ୟାଣ୍ଡିଡେଟ୍ ଲିଷ୍ଟ ଫାଇନାଲାଇଜ୍ ହେଇଗଲା ପରେ ତାର EVM ଗୁଡ଼ାକ କମିଶନିଂ କରାଯିବ ଏବଂ ଆମର ସେଥିରେ କ୍ୟାଣ୍ଡିଡେଟ୍ ମାନଙ୍କୁ ଇନଭଲ୍ଭ କରାଯିବ। ତା ସହିତ ଆମର ରାଜ୍ୟରେ ଯେଉଁମାନେ 85 ଇୟର୍ ଭୋଟର ଅଛନ୍ତି ବା ଯେଉଁମାନେ PWD voter ଅଛନ୍ତି, ତାଙ୍କ ଘରକୁ ଘର ବୁଲିକି ବର୍ତ୍ତମାନ BLO ମାନେ ତାଙ୍କୁ ଫର୍ମ 12D ଯେଉଁଟା ସେମାନେ ବଣ୍ଟନ କରୁଛନ୍ତି ଏବଂ ତାଙ୍କଠୁ କନସେଣ୍ଟ ନେଉଛନ୍ତି ଯେଉଁମାନେ ହୋମ୍ ଭୋଟିଂ କରିବେ। ଏପରିକି ଆପଣମାନେ ଦେଖିଥିବେ, ବହୁତ ଗୁଡ଼ିଏ ଆକ୍ଟିଭିଟି କରାଯାଉଛି ଯେ ସ୍ପେସିଆଲି ୟଙ୍ଗ ଭୋଟରମାନେ ଆସି କିପରି ଅଧିକ ସଂଖ୍ୟାରେ ଆସି ଭୋଟ ଦେବେ, ସିନିୟର ସିଟିଜେନ୍ ମାନେ କିପରି ଅଧିକ ସଂଖ୍ୟାରେ ଆସି ଭୋଟ ଦେବେ, PWD voter ମାନେ ଆସି କିପରି ଅଧିକ ସଂଖ୍ୟାରେ ଭୋଟ ଦେବେ, ସବୁ ପାଇଁ ବନ୍ଦୋବସ୍ତ କରାଯାଉଛି। ପୋଲିଂ ଟାଇମିଂ ବିଷୟରେ ମୁଁ ଟିକେ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ସାଧାରଣତଃ ପୋଲିଂ 7ଟାରୁ, ସକାଳ 7ଟାରୁ ଆରମ୍ଭ ହୋଇକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥାଏ। କିନ୍ତୁ ଆମର ଏଇ ଯେଉଁ ଫାଷ୍ଟ ଫେଜ୍ ଯେଉଁ ଜିଲ୍ଲା ଗୁଡ଼ାକରେ ପୋଲିଂ ହେଉଛି, ସେଥିର କିଛି ଅଞ୍ଚଳରେ ଆମର କିଛି LW affected ଅଛି। ସେଥିପାଇଁ ପୋଲିଂ ଆୱାରକୁ କେତେ ଗୁଡ଼ିଏ ଜାଗାରେ ଟିକେ କମେଇ ଦିଆଯାଇଛି। ମାନେ ସନ୍ଧ୍ୟା 6ଟା ପରିବର୍ତ୍ତେ ପୋଲିଂ ସମ୍ପୂର୍ଣ୍ଣ ନ ହୋଇ ଟିକେ ଆଗରୁ ସେଟା ସମ୍ପୂର୍ଣ୍ଣ ହେବ। ମୁଁ ତାର ଜିଲ୍ଲାୱାରୀ ଡାଟା ଆପଣମାନଙ୍କୁ ଦେଇଦେଉଛି। ନୂଆପଡ଼ା ଜିଲ୍ଲାରେ ଆମର ଦୁଇଟା ଆସେମ୍ବଲି କନଷ୍ଟିଚୁଏନ୍ସି ରହିଛି। ସେଥିରୁ 68ଟା ପୋଲିଂ ଷ୍ଟେସନରେ ଆମର ପୋଲିଂ ସରିଯିବ, ଅପରାହ୍ନ 4ଟା ବେଳେ ସରିଯିବ ଏବଂ ଅନ୍ୟାନ୍ୟ ପୋଲିଂ ଷ୍ଟେସନରେ ସେଟା ସନ୍ଧ୍ୟା ଅପରାହ୍ନ 5ଟାରେ ସରିବ, କାରଣ ସେଠି ପୋଲିଂ ଆୱାର ଆଡ଼ଭାନ୍ସ ହେଇଛି। କଳାହାଣ୍ଡି ଜିଲ୍ଲାରେ ଆମର ଯେଉଁ ପାଞ୍ଚଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିରୁ ଲାଞ୍ଜିଗଡ଼ ଏସିରେ ଆମର 4ଟା ବେଳେ ପୋଲିଂ ସରିବ। ନର୍ଲା ଏସିର 19ଟା ପୋଲିଂ ଷ୍ଟେସନରେ ମଧ୍ୟ 4ଟାରେ ସରିବ ଏବଂ ଅନ୍ୟାନ୍ୟ ଯେଉଁ ରହିଲା ସବୁ 5ଟାରେ ସେଠି ପୋଲିଂ ସରିବ। ତାପରେ ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲାରେ ଆମର ଚାରିଟା ଆସେମ୍ବଲି କନଷ୍ଟିଚୁଏନ୍ସି ରହିଛି। ସେଥିରୁ 62 ପୋଲିଂ ଷ୍ଟେସନରେ 4ଟା ବେଳେ ପୋଲିଂ ସରିବ ଏବଂ ଅନ୍ୟ ସବୁ ଜାଗାରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ। କୋରାପୁଟ ଜିଲ୍ଲାରେ ପାଞ୍ଚଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି। ସେଥିରୁ ଲକ୍ଷ୍ମୀପୁର ଏବଂ ପଟାଙ୍ଗୀ ଆସେମ୍ବଲି କନଷ୍ଟିଚୁଏନ୍ସି ଅପରାହ୍ନ 4ଟାରେ ପୋଲିଂ ସରିବ। ଜୟପୁରରେ ନର୍ମାଲ 6ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ ଏବଂ ଆଉ ଯେଉଁ ଦୁଇଟା ରହିଲା, କୋଟପାଡ଼ ଆଉ କୋରାପୁଟ, ସେଥିରେ 5ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ। ମାଲକାନଗିରି ଜିଲ୍ଲାରେ ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଠି ଅପରାହ୍ନ 5ଟାରେ ପୋଲିଂ ସରିବ। ରାୟଗଡ଼ା ଜିଲ୍ଲାରେ ଆମର ତିନିଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଠି ଅପରାହ୍ନ 5ଟାରେ ପୋଲିଂ ସରିବ। ଗଜପତି ଜିଲ୍ଲାରେ ଆମର ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିରୁ ମୋହନାରେ 4ଟା ବେଳେ ପୋଲିଂ ସରିବ ଆଉ ପାରଳାଖେମୁଣ୍ଡିରେ ୟୁଜୁଆଲ୍ ଟାଇମ୍ 6ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ। ଗଞ୍ଜାମ ଜିଲ୍ଲାରେ ପାଞ୍ଚଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିରେ କୌଣସି ପୋଲିଂ ଆୱାର ରିଡକ୍ସନ୍ କରାଯାଇନି, ସେଠି 6ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ। ଆଉ ଆପଣମାନେ ମଧ୍ୟ ଜାଣିଥିବେ, ଏଇ ଇନ୍ the mean time ମୁଁ ଏଇସବୁ ଜିଲ୍ଲା ଗୁଡ଼ାକ ଭିଜିଟ୍ କରିଛି। ସେଠି ଜିଲ୍ଲାପାଳମାନଙ୍କ ସହିତ, ରିଟର୍ଣ୍ଣିଂ ଅଫିସରମାନଙ୍କ ସହିତ, ରେଞ୍ଜ IG, DIG, SP, SDPO ସମସ୍ତଙ୍କ ସହିତ ମୁଁ ବିସ୍ତୃତ ଭାବରେ ଆଲୋଚନା କରିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ନେଇକି, ନାକ୍ସଲାଇଟ୍ ସିଚୁଏସନ୍କୁ ନେଇକି ଏବଂ ପୋଲିଂ ପାଇଁ ବନ୍ଦୋବସ୍ତ ଯାହା ସବୁ କରାଯାଇଛି, ଟ୍ରେନ୍ ପ୍ରଶିକ୍ଷଣର ଯାହା ବ୍ୟବସ୍ଥା କରାଯାଇଛି। ଏବଂ ମୁଁ ଆପଣମାନଙ୍କୁ ସୂଚାଇବାକୁ ଚାହେଁ ଯେ ଏଇସବୁ ଏଇ ଚାରୋଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆମେ ସଫଳ ଭାବରେ ଏବଂ ମୁକ୍ତ ଅବାଧ ଭାବରେ ନିର୍ବାଚନ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଧନ୍ୟବାଦ। Thank you.
Sir, different political party ଗୁଡ଼ା ଯୋଉ ଦେଇଥିଲେ ଆପଣଙ୍କୁ ପିଟିସନ୍ ଡିଟେଲ୍ସ, ତାପରେ ସାର୍ କିଛି ଆକ୍ସନ୍ ନେଇଛନ୍ତି?
ଆମେ ତାପରେ ଆକ୍ସନ୍ ନେଉଛୁ। ଆମେ ସମ୍ପୃକ୍ତ ବିଭାଗମାନଙ୍କୁ ରିପୋର୍ଟ ମଗାଯାଏ ଏବଂ କେତେକ ଜାଗାରେ ଆକ୍ସନ୍ ମଧ୍ୟ ନିଆହେଇଛି।
ସାର୍, ଏଇଟା ଯୋଉ ଜାଗାରେ ଅର୍ଲିୟର ସରିବ, ସେଟା କ'ଣ ସାର୍ ରିଜନ୍ କ'ଣ କହିଲେ, କୋଉ କାରଣ ପାଇଁ ଶୀଘ୍ର ଗୋଟେ ଜାଗାରେ ଭୋଟ ସରିବ 4ଟାରୁ, କିଛି ଜାଗାରେ 5ଟା।
ଦେଖନ୍ତୁ ଯେ ଆମର ଭୋଟର ମାନଙ୍କର ସେଫ୍ଟି, ପୋଲିଂ ପର୍ସନାଲ ମାନଙ୍କର ସେଫ୍ଟି ହେଉଛି ପାରାମାଉଣ୍ଟ। ଯେହେତୁ ଏଇସବୁ ଏରିଆରେ ନାକ୍ସଲାଇଟ୍ ସିଚୁଏସନ୍ ଅଛି, ଦେଖିଥିବେ ଛତିଶଗଡ଼ରେ ଗୋଟେ ବହୁତ ବଡ଼ ଏନକାଉଣ୍ଟର ହେଇଛି। ତେଣୁ ତାର ସେଇ ସବୁ ବିଭିନ୍ନ ଫ୍ୟାକ୍ଟରକୁ ଆଖି ଆଗରେ ରଖିକି ଯେପରିକି ଭୋଟରମାନେ ସୁରକ୍ଷିତ ପରିବେଶରେ ଭୋଟ ଦେଇ ଘରକୁ ଫେରିବେ ଏବଂ ପୋଲିଂ ପର୍ସନାଲ ମାନେ ସୁରକ୍ଷିତ ଭାବରେ ପୋଲିଂ ପରେ ରିସିଭିଂ ସେଣ୍ଟରକୁ ଫେରିବେ, ସେଇଟା ଏନସିଓର କରିବା ପାଇଁ ପୋଲିଂ ଆୱାରକୁ ଆଡ଼ଭାନ୍ସ କରାଯାଇଛି। କିନ୍ତୁ 4ଟା ବେଳ ମାନେ 5ଟା ବେଳ ନୁହେଁ କି ଯେ ସେଠି 4ଟା 5ଟାରେ ଯେଉଁ ଲୋକମାନେ ପହଞ୍ଚିଥିବେ ସେମାନେ ଭୋଟ ଦେଇପାରିବେନି। 4ଟା ସୁଦ୍ଧା ବା 5ଟା ସୁଦ୍ଧା ଯେଉଁ ଭୋଟରମାନେ ପୋଲିଂ ଷ୍ଟେସନରେ ପହଞ୍ଚିଥିବେ ସମସ୍ତଙ୍କ ପାଇଁ ଭୋଟିଂର ବ୍ୟବସ୍ଥା ରହିବ।